କିଶୋର ଚନ୍ଦ୍ର କର, ଆଉ ଜଣେ ସିନିୟର ଆଡ଼ଭୋକେଟ୍। ତା ବ୍ୟତୀତ ମୋର କର୍ମ ହେଉଛି ସୋସିଆଲ ସର୍ଭିସ୍, ଲୋକମାନଙ୍କର ସେବା କରିବା, ଏ ହେଉଛି ମୋର ପରିଚୟ। ମୁଁ 1980 ମସିହାରେ ଓକିଲାତି ଆରମ୍ଭ କଲି। ସେତିକି ବେଳକୁ ମୁଁ ଡିଟରମିନ୍ ଥିଲି ଯେ କିଛି ଗରିବ ଲୋକଙ୍କର ମଧ୍ୟ ଆଇନଗତ ସହାୟତା କରି ସେମାନଙ୍କୁ ସେବା କରିବି। ସେ ଦିଗରେ ମୁଁ ଅଦ୍ୟାବଧି ଜାରି ରଖିଛି। ପ୍ରାୟ ମୋର 15% ଲୋକଙ୍କର କାମ ମୁଁ ମାଗଣା କରିଥାଏ। ବହୁ ଗରିବ ଲୋକଙ୍କର କାମ ମୁଁ କରିଛି ଏବଂ ସେମାନଙ୍କୁ ବହୁତ ଆଇନଗତ ସହାୟତା କରିଛି। ତାପରେ ମୁଁ ଲାୟନ୍ସ କ୍ଲବ ମାଧ୍ୟମରେ ସେବା ଜାରି ରଖିଛି। ମୁଁ ଲାୟନ୍ସ କ୍ଲବରେ 2009-10 ଲାୟନ୍ସଟିକ୍ ଇୟର୍ରେ ମୁଁ ଯୋଗ ଦେଲି। ଏକରେ ମୋର ମନର ସବୁବେଳେ ଆକାଂକ୍ଷା ଥାଏ ଲୋକମାନଙ୍କର ସେବା କରିବା ଏବଂ ମୋର ଜଣେ କଜିନ୍ ରିଲେସନ୍, ଯିଏକି ଆମେ ତାଙ୍କୁ ବଡ଼ ଭାଇର ଆଖ୍ୟା ଦେଉ, ପ୍ରଭାତ ମହାନ୍ତି, ଆଜି ମରିଗଲେଣି ସେ ସ୍ୱର୍ଗତ ପ୍ରଭାତ ମହାନ୍ତି, ସିଏ ମୋର କାର୍ଯ୍ୟକଳାପ ଦକ୍ଷତାକୁ ଦେଖିକିରି ମୋତେ ବହୁତ ଇନ୍ସପାୟାର କରିଥିଲେ ଯେ ତମେ କିଶୋର ଆସିକରି ଏ ଲାୟନ୍ସ କ୍ଲବ ମାଧ୍ୟମରେ ପଶିକି ସେବା କର। ମୁଁ ତାଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲି ଏବଂ ମୋର ମଧ୍ୟ ଆଗ୍ରହ ଥିଲା ଲୋକଙ୍କର ସେବା କରିବା। ସେ ମାଧ୍ୟମରେ ମୁଁ ଲାୟନ୍ସ କ୍ଲବରେ ଯୋଗ ଦେଲି। ସେ ଲାୟନ୍ସ କ୍ଲବର ଖୁବ୍ ମାନେ 5 ବର୍ଷ ପରେ, ଜେନେରାଲି ସେ କ୍ଲବରେ ସଭାପତି ହେବା ପାଇଁ ହେଲେ ଲୋକ 10 ବର୍ଷ 15 ବର୍ଷ ମେମ୍ବରସିପ୍ ନହେଲେ ହୁଅନ୍ତି ନାହିଁ। ଖୁବ୍ କମ୍ ସମୟରେ ମୋର ଦକ୍ଷତାକୁ ସେମାନେ ଆଉ ଉଚିତ ମନେ କରିକି ମୋତେ ଲାୟନ୍ସ କ୍ଲବର ଯେତେବେଳେ ସଭାପତି କରିଥିଲେ, ମୋର ପୂର୍ବତନ ସଭାପତି ସେତେବେଳେ ଇଞ୍ଜିନିୟର ବିପିନ ନାୟକ ଥିଲେ। ସିଏ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଥିଲେ। ତାଙ୍କୁ ନେଇକରି ମୁଁ ସେ ବର୍ଷ, ଯେଉଁ ବର୍ଷ ପ୍ରେସିଡେଣ୍ଟ ଥିଲି, ସେ ବର୍ଷ ଗୋଟେ ଆମର I hospital ସାଙ୍ଗରେ ଗୋଟେ ଡେଣ୍ଟାଲ ହସ୍ପିଟାଲର ପରିକଳ୍ପନା କରି ମଧ୍ୟ ସେ ଘର ଅଧା ହେଇଅଛି ସେତେବେଳେ, ଆଉ ହେଇପାରିନି, କିନ୍ତୁ ଗୋଟେ ଡେଣ୍ଟାଲ କ୍ଲବର ଯୋଜନା ମଧ୍ୟ ଚାଲିକରି ତାର ସବୁ ପ୍ରାରମ୍ଭିକ ଆରମ୍ଭ ହେଇଯାଇଛି, ଚାଲିଛି ସେ କଣ୍ଟିନ୍ୟୁ। ଏବଂ ଦ୍ୱିତୀୟତଃ ସେହି ସମୟରେ ମୁଁ ପ୍ରାୟ 105 ଆକ୍ଟିଭିଟିଜ୍ କରିଥିଲି। ସେଥିରେ ବଡ଼ ଆକ୍ଟିଭିଟିଜ୍ ହେଉଛି ଆମେ ଏକ ରିମୋଟ୍ ଏରିଆକୁ ବାଣପୁରକୁ ଯାଇକରି ମଦ ନିବାରଣରେ ବହୁତ ଆଦିବାସୀ ସ୍ତ୍ରୀ ଲୋକ, ପୁରୁଷ ଲୋକଙ୍କୁ ଯାଇକରି ଆମେ ଯେତେବେଳେ ମଦ ନିବାରଣ ବିଷୟରେ ତାଙ୍କୁ ବୁଝେଇଥିଲୁ, ସେତେବେଳେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲୁ।
ଏଇଟା ସାର୍ କେବେକାର ଘଟଣା ଏଇଟା?
ଏଇଟା ହେଉଛି ମୋର ସେଇ 2015ରେ।
15, ଆପଣ ଯେତେବେଳେ ପ୍ରେସିଡେଣ୍ଟ
ମୁଁ ଯେତେବେଳେ ସଭାପତି ଥିଲି ଏବଂ ସେତେବେଳେ ସେମାନେ ପ୍ରଥମେ ଆମକୁ ଗ୍ରହଣ କରିନଥିଲେ। ଆମର ଦକ୍ଷତା ବଳରେ ଆମେ ସେମାନଙ୍କୁ ଏପରିକି ବୁଝେଇକରି ମଦ କ'ଣ ଏବଂ ତାକୁ ଆମେ ଛାଡ଼ିଲେ ଆମେ କ'ଣ କରିପାରିବୁ, ଏବଂ ସେଇ ଖାଲି ସେତିକି ନୁହେଁ, ସେମାନଙ୍କର ସେଠି ଗୋଟେ ସ୍କୁଲ ଘର ମଧ୍ୟ ଆମେ ତିଆରି କରିଥିଲୁ ଏବଂ ସେ ଲୋକ ବହୁତ ମାତ୍ରାରେ ଆମକୁ ଉପରେ ନିର୍ଭର କରିଥିଲେ ଏବଂ ଗୋଟେ ପ୍ରମିଜ୍ କରିଥିଲେ ଯେ ଆମେ ମଦ ନିବାରଣ କରିବୁ। ଦ୍ୱିତୀୟ କଥା, ଆଉ ଗୋଟେ ବଡ଼ ମୋର ବନ୍ଧୁ ବିପିନ ନାୟକଙ୍କ ସହାୟତାରେ ଆମେ ସେତେବେଳେ ଗୋଟେ କୋଣାର୍କରେ ଗୋଟେ ବହୁତ ବଡ଼ ଆକ୍ଟିଭିଟିଜ୍ କରିଥିଲୁ। ପ୍ରାୟ ସେଥିରେ ତ ଖାଲି କମ୍ବଳ, ବସ୍ତ୍ର ଏସବୁ ବାଣ୍ଟି ନଥିଲୁ, ଆଉ ଲୋକଙ୍କୁ ଆୱାର କରିଥିଲୁ। ସେଥିରୁ ବହୁତ ଡାଇନାମିକ୍ ଲୋକଙ୍କୁ ବାହାର କରିଥିଲୁ ଯେ ସମାଜର ସେବା କରିବା ପାଇଁ 10 ଜଣ ଲୋକଙ୍କୁ ଆମେ ସେଥିରେ ସିଲେକ୍ଟ କରିଥିଲୁ କୋଣାର୍କରେ ଏବଂ ସେଥିରେ ସେଟା ଗୋଟେ ସଂଗଠନ ଥିଲା ନାରୀ ସହାୟତା ମାଧ୍ୟମରେ ମହିଳାମାନଙ୍କର କେମିତି ଉନ୍ନତି ହେବ, ତା ମଧ୍ୟ ଆମେ ସକ୍ସେସଫୁଲ୍ ହେଇଛୁ। ତା ବ୍ୟତୀତ ମୁଁ ସେଇ ସମୟରେ ଏ ଯେଉଁ ହେଲ୍ଥ ଇଏ ଗୁଡ଼ିକ ପ୍ରାୟ ବୁଲି ବୁଲିକରି ନୟାଗଡ଼ ଠାରୁ ଆରମ୍ଭ କରିକି ପ୍ରାୟ 10ଟି ବଡ଼ ବଡ଼ ହେଲ୍ଥ କ୍ୟାମ୍ପ କରିଥିଲି ଏବଂ ନୂତନ କ୍ଲବ୍ ମଧ୍ୟ ଗଠନ କରିଛି। ନୂତନ କ୍ଲବ୍ ଗଠନ କରିଛି, ଯେଉଁଟାକି ଆମର ଏଇ ଯେଉଁ ଲାୟନ୍ସ କ୍ଲବ୍ ମ୍ୟାଗ୍ନମ୍ ମୋ ମାଧ୍ୟମରେ ହେଇଛି। ଆହୁରି ଅନେକ ଅନେକ କାର୍ଯ୍ୟ ସବୁ ହେଇଛି। ୱାଟର ପ୍ରୋଜେକ୍ଟ ଗୁଡ଼ିକ ହେଇଛି, ଆଉ ବହୁତ ସ୍କୁଲକୁ ଦାନ କରିଛୁ। ବହୁତ ସ୍କୁଲ ପିଲାମାନଙ୍କୁ ଆମେ ଏଜୁକେଟେଡ଼ କରିକି ମାନେ କମ୍ପିଟେଟିଭରେ ବସିବା ପାଇଁ ସେଗୁଡ଼ାକ ମଧ୍ୟ କରୁ, ଗରିବ ଲୋକମାନଙ୍କୁ ହେଲ୍ପ କରୁ। ଏଠି ଲିଙ୍ଗ କପିଳେଶ୍ୱର ମନ୍ଦିରରେ ମଧ୍ୟ ୱାଟର ପ୍ରୋଜେକ୍ଟ କରିଛୁ, ବରମୁଣ୍ଡାରେ ୱାଟର ପ୍ରୋଜେକ୍ଟ କରିଛୁ। ସେ ସମୟରେ ଅନେକ ଆକ୍ଟିଭିଟିଜ୍ ମୁଁ କରିଅଛି। ହଁ, ମୁଁ ଲାୟନ୍ସ କ୍ଲବ୍ ବ୍ୟତୀତ ମୁଁ ବର୍ତ୍ତମାନ ଉତ୍କଳ ଚାମ୍ବର ଅଫ୍ କମର୍ସରେ ଜଣେ ସକ୍ରିୟ ମେମ୍ବର, ଏକ୍ଜିକ୍ୟୁଟିଭ୍ କମିଟିର ଜଣେ ମେମ୍ବର ଅଛି। ସିଏ ଆଜିକି ପ୍ରାୟ 15 ବର୍ଷ ହେଲାଣି ସେଥିରେ ସଂଗୀତ। ଉତ୍କଳ ଚାମ୍ବର ଅଫ୍ କମର୍ସରେ ସେ ସୋସିଆଲ ୱାର୍କର୍ସ ଆକ୍ଟିଭିଟିଜରେ ମୁଁ ବହୁତ ପାର୍ଟିସିପେଟ୍ କରିଛି ଏବଂ ଦକ୍ଷତାର ସହିତ କାମ କରୁଛି। ତା ବ୍ୟତୀତ ମଧ୍ୟ ମୁଁ ଆମର ଯେଉଁ ଆଇନ ସଂଘ ଅଛି, ସେଥିରେ ମଧ୍ୟ ମୁଁ ଭୁବନେଶ୍ୱର ବାର ଆସୋସିଏସନର ସଭାପତି ଥିଲି। ଆଉ ସେଇ ସମୟରେ 2000 ସେତେବେଳେ ଥିଲି, 2010ରେ ଥିଲି।
କେବେ ସାର୍ ଥିଲେ ସାର୍?
2010ରେ ମୁଁ ଯେତେବେଳେ ସଭାପତି ଥିଲି, ମୋର ଭିଜନ ଥିଲା ଭୁବନେଶ୍ୱର ଗୋଟେ ଜୁଡ଼ିସିଆଲ କମ୍ପ୍ଲେକ୍ସ କରିବା ପାଇଁ। ସେହି ସମୟରେ ମଧ୍ୟ ଫ୍ୟାମିଲି କୋର୍ଟ ଫାଷ୍ଟ ଆରମ୍ଭ କଲି ଏବଂ ଜୁଡ଼ିସିଆଲ କମ୍ପ୍ଲେକ୍ସ ପାଇଁ ଯେତେବେଳେ ମୁଁ କଲି, ସେତେବେଳେ ସୁପ୍ରିମକୋର୍ଟର ଜଜେସ୍, ଓଡ଼ିଶା ହାଇକୋର୍ଟର ଜଜେସ୍ ପାଇଁ ଏସବୁ ଆଣିକରି ଭିତ୍ତିଭୂମି କରିବା ଆଉ ଯୋଡ଼ିଏ ଟାୱାର ହେବା, ଏସବୁ କଥା ଯାହାର ବର୍ତ୍ତମାନ ମାନେ କନଷ୍ଟ୍ରକ୍ସନ୍ ପ୍ରାୟ ଶେଷ ହେବା ପାଇଁ ଯାଉଛି। ସେଟା ମୋ ସମୟରେ ମଧ୍ୟ ମୁଁ ତାକୁ କରିଥିଲି।
ସାର୍, ବର୍ତ୍ତମାନ ବି ସମାଜରେ ଗୋଟେ ବଡ ବର୍ଗ ଯୋଉମାନେ ଅସହାୟ, ଅବହେଳିତ ଅବସ୍ଥାରେ, ସେମାନେ ଆଇନ କି ଠିକ ସେ ବ୍ୟବହାର କରିବା ଜାଣିନାହାନ୍ତି। ସେମାନେ କୋର୍ଟ କଚେରୀ, ଓକିଲ ଏମାନଙ୍କ କ୍ଷେତ୍ରରେ ବହୁତ କ୍ଷେତ୍ରରେ ହଇରାଣ ହୁଅନ୍ତି। ଆଜି ସିନିୟର ଆଡଭୋକେଟ ଆପଣ ତାଙ୍କୁ କେମିତି ହେଲ୍ପ କରିପାରିବେ? ତାଙ୍କୁ କଣ ସଜେଷ୍ଟ କରିବେ? କେମିତି ସେମାନେ ଲଟାକୁ ତାଙ୍କର ସୁବିଧା ପାଇଁ ବ୍ୟବହାର କରିପାରିବେ?
ମୁଁ ନିଜେ ବ୍ୟକ୍ତିଗତ ଭାବରେ ଯାହା ଆପଣଙ୍କୁ କହିଲି, 10ରୁ 15% ମୁଁ ଲୋକଙ୍କୁ ସାହାଯ୍ୟ କରେ, କିନ୍ତୁ ସେଇଟା ଗୋଟେ ସଫିସିଏଣ୍ଟ ନୁହେଁ। ମୋର ଭିଜନ୍ ଅଛି, ମୁଁ ଲାୟନ୍ସ କ୍ଲବର କିଛି ବନ୍ଧୁ, ଭଲ ବନ୍ଧୁ, ଯେଉଁଠି ବର୍ତ୍ତମାନ ବିପିନ ମିଶ୍ର ଅଛନ୍ତି, ବିପିନ ନାୟକ ଅଛନ୍ତି, ଆହୁରି ଅନେକ ଇଞ୍ଜିନିୟର ବନ୍ଧୁ ଅଛନ୍ତି, ସେମାନଙ୍କୁ ନେବି। ଓକିଲ ସଂଗଠନରୁ ବହୁତ ନେବି। ଗୋଟେ ଟ୍ରଷ୍ଟ କରିକି ଆମେ ସେଥିରେ ଆଇନ ସହାୟତା ପାଇଁ, ମାଗଣାରେ ଆଇନ ସହାୟତା ପାଇଁ ଗୋଟେ ସଂଗଠନ ତିଆରି କରିବୁ ଏବଂ ସେଇଟା ରିସେଣ୍ଟଲି ବୋଧେ ବର୍ଷକ ଭିତରେ ମୋର ହେବା ପାଇଁ ଯାଉଛି। ସେଇଟା ଗୋଟେ ପ୍ଲେଜର, ଗୋଟେ ଆନ୍ତରିକତା, ମାନେ ସାନ୍ତ୍ୱନା ମିଳେ। ଏଇ ତ ମନରେ ତ ପ୍ରଥମେ ଥିଲା ଯେ କେବଳ ଆଇନରେ ଗୋଟେ ଦକ୍ଷ ଆଇନଜୀବୀ ହେବା ଏବଂ ବହୁତ ପଇସା ରୋଜଗାର କରିବା। ପରବର୍ତ୍ତୀ ସମୟରେ ଆସିଲା ଯେ ସେଇଟା ଗୋଟେ ମଣିଷର ବା ମୋ ଜୀବନର ସେଇଟା କିଛି ଶେଷ ଇଚ୍ଛା ନୁହେଁ, ଯେଉଁଥିରେ କି ଆମେ କେବଳ ପଇସା ରୋଜଗାର କରିକି ଆଉ ବଡ଼ ଓକିଲ ହେଲେ ସେଇଥିରେ ସମାଜ ଆମକୁ ଭଲ ଭାବରେ ଗ୍ରହଣ କରିପାରିବନି। ତା ସାଙ୍ଗେ ସମାଜ ପ୍ରତି କିଛି କର୍ତ୍ତବ୍ୟ ଅଛି। ଯେମିତି ସମାଜରୁ ଆମେ କିଛି ପାଉଛୁ, ଯିବା ବେଳକୁ ସମାଜକୁ କିଛି ଦେଇଯିବୁ, ଏହା ହେଉଛି ଆମର ଲକ୍ଷ୍ୟ। ମୋର ପ୍ରଭାବିତ ବ୍ୟକ୍ତି ହେଲେ, ପ୍ରଥମ ବ୍ୟକ୍ତି ହେଲେ ନୀଳମଣି, ସ୍ୱର୍ଗତ ନୀଳମଣି ସେନାପତି, ICS retired, ଯିଏକି ସର୍ବପ୍ରଥମ ICS ଥିଲେ। ସେ ଓଡ଼ିଶାର ପ୍ରଥମ ଚିଫ୍ ସେକ୍ରେଟାରୀ ଥିଲେ, ଓଡ଼ିଶାର ପ୍ରଥମ ବୋର୍ଡ଼ ଅଫ୍ ରେଭିନ୍ୟୁ ଥିଲେ। ସେ ମୋର ଶ୍ୱଶୁରଙ୍କର ବଡ଼ ଭାଇ। ମୁଁ ତାଙ୍କ ଦ୍ୱାରା ପ୍ରଭାବିତ ହେଇଥିଲି ଏ ଆଇନ ପେଶାରେ ପଶିବା ପାଇଁ ଏବଂ ସିଏ ମୋତେ କହିଥିଲେ, ବହୁ ଗରିବ ଲୋକଙ୍କୁ ସାହାଯ୍ୟ କରିବାଟା ସବୁଠୁ ହେଉଛି ମାନବିକତା। ଦ୍ୱିତୀୟରେ, ମୁଁ ଯେତେବେଳେ ଓକିଲାତି ଆରମ୍ଭ କଲି, ସ୍ୱର୍ଗତ ଗୁରୁଚରଣ ଜେନା, ତାଙ୍କ ପାଖରେ ମୁଁ ଏ ଦେୱାନୀ ଇଏରେ ପ୍ରାକ୍ଟିସରେ ପଶିଲି। ସିଏ ଥିଲେ ମଧୁ ବାରିଷ୍ଟରଙ୍କର ଜୁନିୟର, ଶେଷ ଜୁନିୟର। ମୁଁ ତାଙ୍କର ଯେତେବେଳେ ତାଙ୍କ ପାଖରେ ଓକିଲାତି କଲି, ତାଙ୍କୁ ସେତେବେଳେ ବୟସ ହେଇଥିଲା ପ୍ରାୟ 80। ମୁଁ ଭାବିନଥିଲି ଯେ ତାଙ୍କଠାରୁ ଏତେ ଜିନିଷ ଶିଖିବି ବୋଲି। ତାଙ୍କର ପ୍ରେରଣା ଥିଲା ଯେ ଆମେ ପ୍ରଥମ କାମ ହେଉଛି ଓକିଲାତିରେ ଅସହାୟତା ଲୋକଙ୍କୁ ଆମେ ସାହାଯ୍ୟ କରିବା। ନିଶ୍ଚିନ୍ତ ତ ଆମର ପରିଶ୍ରମିକ ପାଇଁ କିଛି ପଇସା ନ ନେଲେ ଆମେ ଚଳିବା କେମିତି, ବଞ୍ଚିବା କେମିତି? ତାହା ତ କରିବା, କିନ୍ତୁ ମୂଳ ଲକ୍ଷ୍ୟ ରହିବ ଆମେ ବହୁ ଗରିବ ଲୋକଙ୍କୁ ସାହାଯ୍ୟ କରିବା। ଏବଂ ସେଥିରେ ମଧ୍ୟ ମୁଁ ଇନଫ୍ଲୁଏନ୍ସ ହେଇକରି ସେଇଟା ମଧ୍ୟ ମୁଁ ଜାରି ରଖିଛି। ଆପଣ ବିଶ୍ୱାସ କରିବେନି, ଆପଣ ମୋର ସମସ୍ତ ହେଉଛି ମୁଁ ବେଶୀ ହାଇଫାଇର କ୍ଲାଏଣ୍ଟର କାମକୁ ଖୁବ୍ କମ୍ କରେ ବା ମୋ ପାଖରେ ଅଛନ୍ତି ବଡ଼ ବଡ଼ କର୍ପୋରେଟ୍ କ୍ଲାଏଣ୍ଟ ସବୁ ଅଛନ୍ତି, ଖୁବ୍ କମ୍ ଅଛନ୍ତି। କିନ୍ତୁ ଆପଣ ଜାଣିନାହାନ୍ତି, ପଟିଆ ଭଳି ଜାଗା, କେଳା ବସ୍ତିର ଅନେକ ଲୋକ ଅଛନ୍ତି, ଯେଉଁମାନେ କି 200 ଟଙ୍କା ଦେଲେ ମଧ୍ୟ ଦିନରେ ତାଙ୍କର ଆଜି ମଧ୍ୟ ମୁଁ ସେ ପଇସା ନେଇକରି ଖର୍ଚ୍ଚ ପାଇଁ କେବଳ ମଧ୍ୟ ମୁଁ କାମ କରେ। ପରିବାର କ୍ଷେତ୍ରରେ ମୋର ପ୍ରଥମ କଥା, ମୋତେ ଆଜି ଏଷ୍ଟାବ୍ଲିଶ କରିବାରେ ମୋର ଧର୍ମପତ୍ନୀ, ମୋର ସ୍ତ୍ରୀ ହେଉଛନ୍ତି ମୁଖ୍ୟ ଭୂମିକା ନେଇଛନ୍ତି। ଯେତେବେଳେ ମୋର ଏ ପରିବାରରେ କେହି ଓକିଲ ନଥିଲେ, ମୁଁ ଯେତେବେଳେ ଏ ପେଶାକୁ ଗ୍ରହଣ କଲି ଏବଂ ସେତେବେଳେ ମୁଁ ବହୁତ ସମୟ ଖଟେ। ସକାଳ ଭୋରୁ ମୁଁ ରାତି 2ଟା ପର୍ଯ୍ୟନ୍ତ ଖଟେ ଏବଂ ସେତେବେଳେ ମୁଁ କଟକରେ ରହୁଥିଲି, ମୋର ପିଲାମାନେ ଭୁବନେଶ୍ୱର ରହୁଥିଲେ। ମୁଁ ରାତି 12ଟାରେ ଆସି କଟକରେ, ଭୁବନେଶ୍ୱରରେ ପହଞ୍ଚିବି। ଭୁବନେଶ୍ୱରରେ ପହଞ୍ଚିକି ଯେଉଁ ରାତି 2ଟା ପର୍ଯ୍ୟନ୍ତ ତା ପରଦିନ ପାଇଁ ପ୍ରସ୍ତୁତ ହୁଏ, ସେଥିରେ ମୋ ୱାଇଫ୍ ମୋତେ ସହଯୋଗ କରନ୍ତି। ଖାଲି ସେତିକି ନୁହେଁ, ଇନିସିଆଲି ଷ୍ଟେଜ୍ରେ ମଧ୍ୟ ଫାଇନାନ୍ସ ସପୋର୍ଟ କରିବା, ଯେହେତୁ ସେ ଚାକିରି କରୁଥିଲେ, ଫାଇନାନ୍ସ ସପୋର୍ଟ କରିବା, ମନୋବଳ ଦେବା, ଆଉ ନିଜେ ଫିଜିକାଲି ମୋ ପାଖରେ ବସିକି ଡ୍ରାଫ୍ଟିଂ ଫ୍ରାଫ୍ଟିଂ କରିବାର ବହୁତ ସାହାଯ୍ୟ ସେ କରିଛନ୍ତି। ଅସମ୍ଭବ, ତାଙ୍କ ଦ୍ୱାରା ହିଁ ଆଜି ମୁଁ ଏତେ ଦୂର ଏଷ୍ଟାବ୍ଲିଶ ହେଇପାରିଛି। ଅନୁଭୂତି ତ ଅନେକ ଅଛି। ଏଇ ବାଲିପାଟଣା ଅନ୍ତର୍ଗତ ଭିଙ୍ଗାରପୁର ଥାନା ପାଖରେ ଏକ ସେ ଗୋଟେ ଗାଁର ହେଉଛି ଭିଲିଗ୍ରାମ ଗାଁର ଗୋଟେ ମର୍ଡ଼ର କେସ୍ ଆମେ ଆକ୍ସେପ୍ଟ କରୁଥିଲୁ। ମୁଁ ସେଥିରେ ମୁଖ୍ୟ ଇଏ ଥିଲି। ତିନି ଜଣ ଆସାମୀ ଥିଲେ, ମର୍ଡ଼ର କରିଥିଲେ। ତାଙ୍କର ଗୋଟେ କଲଚରାଲ ଫଙ୍କସନ୍କୁ ନେଇକି ଯୁବକମାନେ ଦୁଇ ଭାଗ ହେଇଯାଇଥିଲେ। ଆମେ ସେଥିରେ ସେ କରିଥିଲେ, ମର୍ଡ଼ର ହେଇଥିଲା। ସେ ମର୍ଡ଼ର କେସ୍ରେ ମୁଁ ଯେତେବେଳେ ତାକୁ ପରିଚାଳନା କରୁଥିଲି, ସେତେବେଳେ ମଧ୍ୟ ମୋ ସାଙ୍ଗରେ ଥିଲେ ଆଡ଼ଭୋକେଟ୍ ସ୍ୱର୍ଗତ ବ୍ରହ୍ମାନନ୍ଦ ପଣ୍ଡା। ଗୋଟିଏ ସାକ୍ଷୀ, ଗୋଟିଏ ମୁଦାଲାକୁ ଖସେଇବା ପାଇଁ ହେଲେ ଆମେ ଯେତେବେଳେ ରାତି ଦିନ ବସିକରି ଚର୍ଚ୍ଚା କରିଥିଲୁ, ସେତେବେଳେ ମୁଁ ତାଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲି ଯେ ଆପଣ ଦେଖନ୍ତୁ, ସେତେବେଳେ ବହୁତ ଫରେନ୍ସିକ୍ ଟେଷ୍ଟ ମଧ୍ୟ ଆମ ବିରୁଦ୍ଧରେ ସବୁ ଥିଲା, I witness ମଧ୍ୟ ଆମ ବିରୁଦ୍ଧରେ ଥିଲା। ସେତେବେଳେ ଆମେ ଗୋଟିଏ ପଏଣ୍ଟରେ ଏଷ୍ଟାବ୍ଲିଶ କରିଥିଲୁ ଯେ ଯେଉଁ ଏଫଆଇଆର୍ଟି ଦାୟର ହେଇଥିଲା ତାହା ବହୁ ବିଳମ୍ବରେ ଏବଂ ଏଫଆଇଆର୍ରେ ଏ ଲୋକର ନାଁ ନଥିଲା। ଏବଂ ତୃତୀୟ ଇଏରେ ଆମେ ଗୋଟିଏ ଏଭିଡେନ୍ସ ପାଇଥିଲୁ। ସେ ଏଭିଡେନ୍ସଟା ସେମାନେ ତିଆରି କରିଥିଲେ କି କ'ଣ କରିଥିଲେ ଆମେ ଜାଣିନୁ। ସେ ଏଭିଡେନ୍ସଟା ଆମେ ପାଇଥିଲୁ ଯେ ମର୍ଡ଼ର ଦିନ ଏ ପିଲା ଭୁବନେଶ୍ୱରରେ ଉପସ୍ଥିତ ନଥିଲା। ତାକୁ କେନ୍ଦ୍ର କରିକି ଆମେ ଏଭଳି ଉପସ୍ଥାପନ କରିଥିଲୁ ଏବଂ ସେ ମୋକଦ୍ଦମାରେ ଜିତିଥିଲୁ। ସମାଜ ସେବାକୁ ନେଇକରି ବର୍ତ୍ତମାନ ଓକିଲାତିରେ ଆଉ ଆଗ୍ରହ ଯେତେ ନାହିଁ, ସମାଜ ସେବା କରିବାକୁ ଆଗ୍ରହ ବହୁତ ବେଶୀ ଅଛି। ମୁଁ ମୋର ପ୍ରାୟ ମୋ ଓକିଲାତି ସମୟରେ ପ୍ରାୟ 50 ଜଣ ଜୁନିୟର ମୋ ଦ୍ୱାରା ଅବତୀର୍ଣ୍ଣ ହେଇଛନ୍ତି, ଭଲ ଜୁନିୟର। ସେଥିରୁ ମଧ୍ୟ 7-8 ଜଣ ଜଜ୍ ଅଛନ୍ତି ବର୍ତ୍ତମାନ। ଡିଷ୍ଟ୍ରିକ୍ଟ ଜଜ୍ ଅଛନ୍ତି ଚାରି ଜଣ, ଆଉ ସବ୍ ଜଜ୍ ବି ଅଛନ୍ତି। ଆଉ ଆଚ୍ଛା, ମୁଁ ସବୁବେଳେ ସେମାନଙ୍କୁ ଇନଫ୍ଲୁଏନ୍ସ କରେ ଯେ ଆମେ ଗୋଟେ, ତମେ ମଧ୍ୟ କିଛି ସାହାଯ୍ୟ କର, ଆମେ ଗୋଟେ ଟ୍ରଷ୍ଟ କରିବା, ଯେଉଁ ଟ୍ରଷ୍ଟ ମାଧ୍ୟମରେ କିଛି ବହୁତ କିଛି ସେବା କରିବା। ଏବଂ ମୋର ଲକ୍ଷ୍ୟ ହେଉଛି ଆଗକୁ ଓକିଲାତି ପରିବର୍ତ୍ତେ ସମ୍ପୂର୍ଣ୍ଣ ସେବାରେ, ସମାଜ ସେବା ପରେ ବ୍ରତୀ ହେବା ପାଇଁ। ଯେଉଁ ସମୟ ଅଛି ବର୍ତ୍ତମାନ ତ ମୁଁ ଆଜି 70 ବର୍ଷରେ ପଦାର୍ପଣ କରିଛି, ଆଗକୁ ଯେତେ ବର୍ଷ ରହିବ ମୋର ଲକ୍ଷ୍ୟ ହେଉଛି ସମାଜ ସେବା। ମୁଁ ବର୍ତ୍ତମାନ ମୁଁ ସେଇଟା ମଧ୍ୟ ଭାବୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରକାର ସମାଜ ସେବା ହେଉଛି, ସେଟା ହେଉଛି ଗୋଟେ ଉପର ଠାଉରିଆ ସମାଜ ସେବା। ନିଜକୁ ଗୋଟେ ଏଷ୍ଟାବ୍ଲିଶ କରିବା, ରେକଗ୍ନାଇଜ୍ କରିବା, ଆଇଡେଣ୍ଟିଫିକେସନ୍ କରିବା ଏବଂ ସେଇ ଉଦ୍ଦେଶ୍ୟରେ ବର୍ତ୍ତମାନ ଯୁବକମାନେ ବାହାରୁଛନ୍ତି, ସେଇଟା ସମାଜ ସେବା ନୁହେଁ। ସମାଜ ସେବା ହେଉଛି ଆନ୍ତରିକତା ସହିତର ସମାଜ ସେବା କରିବା। ଖାଲି ଯେ ପଇସା ଲୋକଙ୍କ ପାଖରେ ଥିଲେ ସମାଜ ସେବା କରିବେ ତା ନୁହେଁ, କିଛି ପଇସା ନଥାଇ ମଧ୍ୟ ଆମେ ସମାଜ ସେବା କରିପାରିବା। ବହୁତ ବହୁତ ସଂଗଠନ ଅଛି, ସେମାନଙ୍କ ପାଖରୁ ଆମେ ସବୁ ପ୍ରକାର ଦାନ ନେଇପାରିବା, ବୁଝିଲେ? ଅସମ୍ଭବ ଭାବରେ ଆମେ ସବୁ ସାହାଯ୍ୟ ପାଇପାରିବା। ତାକୁ ବହୁତ ଦକ୍ଷତାର ସହିତ ଏବଂ ବହୁତ ମାନେ ଅନେଷ୍ଟି ତା ସହିତ ଆମେ ତାକୁ ସୁଚାରୁ ରୂପେ ପରିଚାଳନା କରି ସମାଜ ସେବା କଲେ ସଫଳ ହେବା। ମୁଁ ଆଗାମୀ ଯୁବପିଢ଼ିଙ୍କୁ ଏହି ବାର୍ତ୍ତା ଦେବା ପାଇଁ ଯାଉଛି ଯେ ସମାଜରୁ ଆମେ ବହୁତ କିଛି ପାଇଛନ୍ତି, ସମାଜ ଯୋଗୁଁ ଆମେ ଠିଆ ହେଇଛନ୍ତି। ଯଦି ଆମେ ଯେତେବେଳେ ସମାଜ ଯୋଗୁଁ ଠିଆ ହେଇଛନ୍ତି, ସିଏ ଋଣ ଆମେ ସମାଜକୁ ସୁଝେଇବାର ଅଛି। ଯାହା ଆମେ ସମାଜକୁ ପାଇଛନ୍ତି, ତାହା ହିଁ ଆମେ ସମାଜକୁ ଦେବାର ଅଛି। ତାହା ନହେଲେ ଏ ଜୀବନର ମୂଲ୍ୟ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଏତେ ସମୟ ଦେଲେ।
Thank you, ନମସ୍କାର।